ଆବେ ସବ୍ ଇନ୍ସପେକ୍ଟର, ନାଟୁ ହାତରେ ହ୍ୟାଣ୍ଡକପ୍ ପକେଇବୁ? ସପନ ଦେଖୁଛୁ, ସପନ। ଏ ନାଟୁ ହାତରେ ହ୍ୟାଣ୍ଡକପ୍ ପକେଇବା ପାଇଁ ତମ ପୋଲିସ ଡିପାର୍ଟମେଣ୍ଟରେ ହ୍ୟାଣ୍ଡକପ୍ ତିଆରି ହେଲାଣି, ଇନ୍ସପେକ୍ଟର। ଆବେ ଇନ୍ସପେକ୍ଟର, ତୋର ମନେ ରଖିବା ଉଚିତ, ତୋ ନାଟୁ ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛୁ। ତୁ କେବଳ ମୋ ଭାଇର ଶଳାର ପୁଅ ବୋଲି ଆଜି ମୁଁ ତତେ ଛାଡ଼ିଦେଲି, ଆଉ ତୋ କଥାଟାକୁ ମୁଁ ଆକ୍ସେପ୍ଟ କରିନେଉଛି। ହେଲେ ମନେ ରଖ, ଆଉ ବାକି ରହିଲା ସେ ରଘୁନାଥ ମହାପାତ୍ର, ତା ପରିବାରଟାକୁ ମୁଁ ବର୍ବାଦ କରିଦେବି। ଗୋଟା ପରେ ଗୋଟା ଯଜ୍ଞରେ ଆହୁତି ଦେଇ ତା ପରିବାରଟାକୁ ମୁଁ ପୁରା ଧ୍ୱଂସ କରିଦେବି। କାହିଁକି ନା ସେ ରଘୁନାଥ ମହାପାତ୍ର ମୋ ଭଉଣୀକୁ ମାରିଦେଲା। କେତେ ଗେହ୍ଲାରେ ମୋ ପାଖରେ ସେ ପଡ଼ିଥିଲା ମୋ ଭଉଣୀ, ତାକୁ ସେ ମାରିଦେଇଛି। ମୋ ଆଜି ପ୍ରଥମ ଟାର୍ଗେଟ ଥିଲା ତା ସ୍ତ୍ରୀ ରୂପା ମହାପାତ୍ର, ତାକୁ ଏ ବଡ଼ ଦାଣ୍ଡରେ ମୁଁ ବେଶ୍ୟା ସଜାଇଦେଲି। ଆଉ ବାକି ରହିଲା ତା ଝିଅ ପିଙ୍କି ମହାପାତ୍ର, ତାକୁ ଏ କଳେ ବଳେ କୌଶଳେ ତାକୁ ବି ଗୋଟିଏ ବେଶ୍ୟା ସଜାଇଦେବି। ଆଉ ସେ ଯାହାକୁ ଭଲ ପାଉଛି ସାଗର ମହାନ୍ତିକୁ ମୁଁ ମୋ ଡୁପ୍ଲିକେଟ୍ ଲୋକକୁ ଲଗାଇ ତାକୁ ମୁଁ ମର୍ଡର କରିବି। ତାପରେ ତାର ସେ ଯଜ୍ଞର ଆହୁତିଟା ହୋ ହୋ ହୋଇ ଚଳିବ। ତାକୁ ମୁଁ ରାସ୍ତା ଉପରେ ଛିଡ଼ା କରିଦେବି। ତା ପରିବାରଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ। କାହିଁକି ନା ମୋ ଗେହ୍ଲା ଭଉଣୀଟାକୁ ସେମାନେ ମାରିଦେଲେ, ମାରିଦେଇଛି। ଛାଡ଼ିବେନି ରଘୁନାଥ ମହାପାତ୍ର। ଆସିଗଲା ତୋର ବର୍ବାଦିର ସମୟ, ବର୍ବାଦିର ସମୟ ଆସିଗଲା। ଇନ୍ସପେକ୍ଟର, ସଜାଗ ହୋଇଯାଅ। ଆଉ ଏ ନାଟୁ ସାଙ୍ଗରେ କେବେ ହେଲେ ଲାଗିବାକୁ ଚେଷ୍ଟା କରିବନି। ମୁଁ ଜାଣେ ଇନ୍ସପେକ୍ଟର, ନାଟୁକୁ ତମେ ଆରେଷ୍ଟ କରିପାରିବ, ହ୍ୟାଣ୍ଡକପ୍ ପକାଇ ତମେ ଜେଲ୍ ହାଜତ ଭିତରକୁ ନେଇ ଯାଇପାର, ହେଲେ ଏ ନାଟୁର କାମ ନାଟ ଲଗେଇବ। ଏମିତି ନାଟ ତମ ଆଇନ କାନୁନ ଭିତରେ ଲଗାଇବ, ତମ ଆଇନ ନାଟୁକୁ ଜାଣିଲା ପରେ ବି ତା ହାତରେ ହ୍ୟାଣ୍ଡକପ୍ ପକାଇ ପାରିବନି। ଇନ୍ସପେକ୍ଟର, ମୋ କଥାଟା କେମିତି ଲାଗୁଛି? ଫେରିଯାଅ ଇନ୍ସପେକ୍ଟର। ନାଟୁ ସେଇଦିନ ଆରେଷ୍ଟ ହବ ଯେଉଁଦିନ ତମେ ମୋ ପାଖକୁ ସବୂତ ନେଇକି ଆସିବ ନାଟୁ ମର୍ଡର କରିଛି ବୋଲି। କିନ୍ତୁ ଯେ ପର୍ଯ୍ୟନ୍ତ ତମେ ସେଇ ମର୍ଡରର ତେୟାର ପାଇନ, ଆଇନ ପାଖରେ ଏ ନାଟୁ ତମକୁ ନାଟ ଲଗାଇ ସବୁଦିନ ପାଇଁ ଖେଳୁଥିବ। ମୋର ଦରକାର ପ୍ରମାଣ। ତମେ ଦେଇପାରିବ ଇନ୍ସପେକ୍ଟର, ଏ ନାଟୁ ମର୍ଡର କରିଛି ବୋଲି, କାହାକୁ ବେଶ୍ୟା ସଜାଇଛି ବୋଲି ତମେ କହିପାରିବ? ସବୁ ପ୍ରମାଣ ଥାଇ ବି ନାଟୁ ହାତରେ ହ୍ୟାଣ୍ଡକପ୍ ପକେଇ ପାରିବନି ଇନ୍ସପେକ୍ଟର। ଇନ୍ସପେକ୍ଟର, ତମେ ଭାବିବା ଦରକାର ମୋ ନାଟୁ।